ଏବଂ ତାଠାରୁ ବଡ଼ କଥା ଗୋଟେ ବଡ଼ ଆସିଲାଣି, ଆଦାନୀ କରିଥିବା ଯେଉଁ ତାର ଯେଉଁ ସମୟରେ କଣ୍ଟ୍ରାକ୍ଟ କରିଥିଲା ତାର ଗ୍ରୀନ୍ ଏନର୍ଜି ପାଇଁ ବା ସୋଲାର ଏନର୍ଜି ପାଇଁ, ସେଥିରେ ଓଡ଼ିଶା ସରକାରଙ୍କର କେହି ନା କେହି କିଛି ପାଇଛି ରିସ୍ପତ ବା ତାକୁ ଯାଉ ସେ ଯେଉଁ ଦେଉଥିଲା ପଇସା ଏଥିରେ କରିବା ପାଇଁ, କାର୍ଯ୍ୟ କରିବା ପାଇଁକି, ସେ ପଇସା ଚୋରା ପଇସା ଚୋରି କରି ଏଇ ଯେଉଁ ଇଏର କରପସନ୍ ଭିତରେ କିଛି ନା କିଛି ଅଫିସର ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ସେ ଭିତରେ ଇନଭଲ୍ଭ ଅଛନ୍ତି। ଏକଥା ସାମ୍ନାକୁ ଆସିଗଲାଣି ଏବଂ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ନିଶ୍ଚୟ ହେବ ଆଦାନୀଙ୍କର ସେ ସମ୍ପର୍କରେ। ଏବଂ ତାହା ପୁଣି ଗୋଟେ ସ୍ୱଚ୍ଛ ସରକାର ଘୋଷଣା କରୁଥିବା ଯେଉଁଟା ବିଜୁ ଜନତା ଦଳ, ଯାହାକି ପ୍ରଥମ ଅବସ୍ଥାରେ ଟିକେ ତାର ସ୍ୱଚ୍ଛତା ଦେଖାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲା ଏବଂ ସ୍ୱଚ୍ଛତା ତ ପରିବର୍ତ୍ତେ ଦୁର୍ନୀତି ଭିତରକୁ ଖୁବ୍ ଜୋରରେ ପଶିଗଲା। ସେଇ ଦୁର୍ନୀତି ବ୍ୟବସ୍ଥା ଭିତରେ କ'ଣ କ'ଣ ସବୁ ଘଟିଛି, ସେସବୁ କଥା ଆସିବ ଆଦାନୀଙ୍କ ଇସ୍ୟୁ ନେଇକରି।